ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ଓଡ଼ିଆ ଅଭିନେତା ତଥା ଓଡ଼ିଶାର ସୁପରଷ୍ଟାର ବାବୁସାନଙ୍କ ପାଖରେ ଥିବା ସମ୍ପତ୍ତି ବିଷୟରେ। ଓଡ଼ିଶାରେ ଚିକିଣା ହିରୋ ବାବୁସାନଙ୍କୁ କିଏ ଅବା ନ ଜାଣେ। ଖୁବ୍ କମ୍ ଦିନ ଭିତରେ ବାବୁସାନ ମହାନ୍ତି ସୁପରଷ୍ଟାର ହୋଇଗଲେ। ଓଡ଼ିଶାର ନମ୍ବର ୱାନ୍ ହିରୋ ବୋଲି ବାବୁସାନଙ୍କୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାବୁସାନ ମହାନ୍ତିଙ୍କ ସମ୍ପତ୍ତି ବିଷୟରେ ଜାଣି ଚକିତ ହୋଇଯିବେ। ତାଙ୍କର ବର୍ତ୍ତମାନ ବୟସ 31 ବର୍ଷ ଅଟେ। ସେ ନିଜ ଅଭିନୟ ଦ୍ୱାରା ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କ ହୃଦୟରେ ନିଜ ସ୍ଥାନ ତିଆରି କରିପାରିଛନ୍ତି। ଆଜି ଆମେ ଜାଣିବା ତାଙ୍କ ସମ୍ପତ୍ତି ବିଷୟରେ। ବାବୁସାନଙ୍କର ସମ୍ପତ୍ତି କେତେ ଏବଂ ସେ ଗୋଟିଏ ଫିଲ୍ମରେ ଅଭିନୟ ପାଇଁ କେତେ ଟଙ୍କା ପାରିଶ୍ରମିକ ବାବଦକୁ ନେଇଥାନ୍ତି। ବାବୁସାନ ମହାନ୍ତି ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ରୋମିଓ ଦ ଲଭର ବୟ। ଆଉ ସେଇଦିନ ପରଠାରୁ ସେ ଆଜି ପର୍ଯ୍ୟନ୍ତ 37ଟି ଚଳଚ୍ଚିତ୍ର କରିସାରିଲେଣି। ଆଉ ବହୁତ ଶୀଘ୍ର ତାଙ୍କ 38 ନମ୍ବର ଚଳଚ୍ଚିତ୍ର, ଯାହାର ନାମ ବିଦ୍ୟାରାଣ, ଆସିବାକୁ ଯାଉଛି। ବାବୁସାନ ମହାନ୍ତି କେବଳ ଅଭିନୟ କରନ୍ତି ନାହିଁ, ସେ ଜଣେ ବହୁତ ଭଲ ଗାୟକ ମଧ୍ୟ ଅଟନ୍ତି। 6 ଜୁଲାଇ 2014ରେ ସେ ନିଜର ପିଲାବେଳର ପ୍ରେମିକା, ଯେ ହେଉଛନ୍ତି ତୃପ୍ତି ଶତପଥୀଙ୍କୁ ବିବାହ କରିଥିଲେ ଆଉ ସବୁଦିନ ପାଇଁ ନିଜ ଜୀବନସାଥୀ ଭାବେ ବାଛି ନେଇଥିଲେ। ତାଙ୍କର ପୁରା ନାମ ହେଉଛି ବାବୁସାନ ମହାନ୍ତି। ବାପାଙ୍କ ନାମ ହେଉଛନ୍ତି ଉତ୍ତମ ମହାନ୍ତି ଆଉ ମାଆଙ୍କ ନାମ ହେଉଛନ୍ତି ଅପରାଜିତା ମହାନ୍ତି ଆଉ ତାଙ୍କର ସ୍ତ୍ରୀଙ୍କ ନାମ ହେଉଛି ତୃପ୍ତି ଶତପଥୀ। ଆଉ ଉତ୍ତମ ମହାନ୍ତିଙ୍କୁ ଚଳଚ୍ଚିତ୍ର ଜଗତକୁ ହର ପଟ୍ଟନାୟକ ନେଇକରି ଆସିଥିଲେ, ଯେଉଁ କାରଣରୁ ଉତ୍ତମ ମହାନ୍ତି ସୁପରଷ୍ଟାର ହୋଇପାରିଥିଲେ। ସେଇଥିପାଇଁ ଆଜି ଏ ଚଳଚ୍ଚିତ୍ର ଜଗତରେ ଆପଣମାନେ ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନ ମହାନ୍ତିଙ୍କ ଭଳି ବଢ଼ିଆ ଅଭିନେତାକୁ ଆଜି ଆପଣମାନେ ଦେଖିପାରୁଛନ୍ତି। ତାଙ୍କ ବିଷୟରେ ଆହୁରି ଗୋଟିଏ କଥା ଜାଣି ରଖନ୍ତୁ, ବାବୁସାନ ମହାନ୍ତି ପାଖାପାଖି 37ଟି ଚଳଚ୍ଚିତ୍ର କରିସାରିଛନ୍ତି, କିନ୍ତୁ ତାଙ୍କର ପ୍ରାୟ ଚଳଚ୍ଚିତ୍ର ତାମିଲ, ତେଲୁଗୁ, ବଙ୍ଗାଳୀ ଭଳି ଅନେକ ଚଳଚ୍ଚିତ୍ର ରିମେକ୍ କରାଯାଉଅଛି। ଆପଣମାନେ କ'ଣ ଗୋଟେ କଥା ଜାଣନ୍ତି କି? ବାବୁସାନ ମହାନ୍ତି ଓ ତୃପ୍ତି ଶତପଥୀ ସପ୍ତମ ଶ୍ରେଣୀରେ ଡିଏଭି ପବ୍ଲିକ ସ୍କୁଲ ବିଦ୍ୟାଳୟରେ ଏକାଠି ପାଠ ପଢ଼ିଥିବା ସମୟରେ ଦେଖା ହୋଇଥିଲା। ସେ ଦୁହେଁ ଦୁହେଁଙ୍କୁ ମନ ଦେଇ ବସିଥିଲେ ଓ ପରସ୍ପରକୁ ବହୁତ ଭଲ ପାଇଥିଲେ। ଆଉ ସେ ଦୁଇ ଜଣଙ୍କର ବୟସ ମଧ୍ୟ ସମାନ ଅଟେ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ପ୍ରିୟ ଅଭିନେତା ଚକୋଲେଟ୍ ବୟ ବାବୁସାନ ମହାନ୍ତିଙ୍କ ସମ୍ପତ୍ତି ବାଡ଼ି ଓ ତାଙ୍କର ସବୁ ରୋଜଗାର ବିଷୟ। ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ପାଖରେ 56 ଲକ୍ଷ ଟଙ୍କାର ଗୋଟିଏ ଅଡ଼ି କାର୍ ଅଛି। ଏହା ସହିତ ତାଙ୍କ ପାଖରେ 17 ଲକ୍ଷ ଟଙ୍କାର ହାର୍ଲି ଡେଭିଡସନ୍ ବାଇକ୍ ଅଛି। ବାବୁସାନ ମହାନ୍ତିଙ୍କ ମୋଟ ସମ୍ପତ୍ତି ପ୍ରାୟ 33 କୋଟି ଟଙ୍କାର ସମ୍ପତ୍ତି ଅଛି। ବାବୁସାନ ମହାନ୍ତି ଗୋଟିଏ ଚଳଚ୍ଚିତ୍ର ପାଇଁ 30ରୁ 35 ଲକ୍ଷ ଟଙ୍କା ନେଇଥାନ୍ତି। ଆପଣ ଜାଣିଥିବେ ଯେ ସେ ବହୁତ ବ୍ରାଣ୍ଡର ବିଜ୍ଞାପନ କରିଥାନ୍ତି। ସେ ଗୋଟେ ବିଜ୍ଞାପନ କରିବାକୁ ପାଖାପାଖି 7ରୁ 12 ଲକ୍ଷ ଟଙ୍କା ନେଇଥାନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛୁ ଯେ ଏହା ସମ୍ପୂର୍ଣ୍ଣ ଠିକ୍ ତଥ୍ୟ ନୁହେଁ, ଯାହାକି ଆମେ ଇଣ୍ଟରନେଟ୍, ଗୁଗଲ ଆଉ ଫେସବୁକ୍ରୁ ସଂଗୃହୀତ କରିକି ଏହି ଭିଡ଼ିଓଟି କରିଛୁ। ଏହା ସମ୍ପୂର୍ଣ୍ଣ ଠିକ୍ ତଥ୍ୟ ନୁହେଁ।